ନାଁରେ ସାଂଘାତିକ ଅଭିଯୋଗ। ମୋ ବସ୍ କର୍ମଚାରୀ ଚଲାଉଛନ୍ତି ଦାଦାଗିରି। ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ତଳକୁ ଠେଲି ଦେଉଛନ୍ତି ବସ୍ କର୍ମଚାରୀ। ଯାତ୍ରୀଙ୍କ ଗୋଡ଼ ଉପରେ ଚଢ଼ିଗଲା ବସ୍। ବାଲିଅନ୍ତାର ନିର୍ମଳ ପରିଡ଼ା ମୋ ବସ୍ର 17 ନମ୍ବର ବସ୍ରେ ଶ୍ରେୟା ଛକରୁ ହଂସପାଳ ଯାତ୍ରା କରୁଥିଲେ। ବସ୍ର କଣ୍ଡକ୍ଟର ତାଙ୍କର ମାଷ୍ଟର କ୍ୟାଣ୍ଟିନ୍ରୁ ହଂସପାଳ ଟିକେଟ୍ କାଟିଥିଲେ। ଯାତ୍ରୀ ବସ୍ରୁ ଓହ୍ଲାଇବା ସମୟରେ ହଂସପାଳ ନିକଟରେ ଉଭୟଙ୍କ ମଧ୍ୟରେ ଏହାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କଣ୍ଡକ୍ଟର ନିର୍ମଳକୁ ତଳକୁ ପେଲି ଦେଇଥିଲେ। ନିର୍ମଳ ତଳେ ପଡ଼ିଥିବା ବେଳେ ବସ୍ ଛାଡ଼ି ଦେଇଥିଲା ଓ ବସ୍ର ଚକ ନିର୍ମଳଙ୍କ ଗୋଡ଼ରେ ଚଢ଼ି ଯାଇଥିବା ସେ ଅଭିଯୋଗ କରିଛନ୍ତି।
ଶ୍ରେୟା ଟକିଜରୁ ଉଠିଲି ବସ୍ରେ, ମୋ ବସ୍ରେ ମୋଠୁ ଟିକେଟ୍ ପାଇଁ ପଇସା ଦେଲି। ସେ ମାଷ୍ଟର କ୍ୟାଣ୍ଟିନରୁ ହଂସପାଳ କାଟିଲେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ତ ଶ୍ରେୟା ଟକିଜରୁ ଉଠିଲି, ମୋତେ ମାଷ୍ଟର କ୍ୟାଣ୍ଟିନରୁ କାହିଁ ପଇସା ରଖିଲ? ନା, ହଉ ଆସନ୍ତୁ, ମୁଁ ଦେଖିକି ଦେଇଦେବି। ଦେଇଦେଲା ପରେ ଯେତେବେଳେ ପଇସା କଲେକ୍ସନ୍ କଲେ, ମୁଁ ହଂସପାଳ ବ୍ରିଜ୍ ହେଲା, ଯେତେବେଳେ ହଂସପାଳ ବ୍ରିଜ୍ ହେଲା ଭିତରେ ମୁଁ ତାକୁ ପଇସା କଥା ମାଗିଲି। ଯେ ପଇସାଟା ମାଗିଲି ପରେ ସେ କହିଲେ ମୁଁ ଟିକେଟ୍ କାଟି ସାରିଲାଣି, ଆଉ ପଇସା ଦେଇହେବନି। ତେଣୁକରି ମୁଁ ତ କହିଲି, ତ ପଇସା କେମିତି ଦେବନି? ମୁଁ ତ ଶ୍ରେୟା ଟକିଜରୁ ଆସେ, ମୋତେ ଏତିକି ପଇସା ନିଏ, ଆଉ ତମେ ମାଷ୍ଟର କ୍ୟାଣ୍ଟିନରୁ ପଇସା ନେଲ, ମୋ ପଇସାଟା ଦେବନି ମୋତେ? ସେ ପଇସା ପତ୍ର ଦେଲେନି। ମୋତେ କହିଲେ, ନାଇଁ, ଟିକେଟ୍ କଟା ସାରିଲାଣି, ପଇସା ପତ୍ର ଆଉ ଦେବେନି। ମୁଁ କହିଲି, ଦେବିନି କ'ଣ? ପଇସା କେମିତି ଦେବନି? ମୁଁ ତ ଆସିଲି, ମୁଁ ଏଇତିକି ଲେଖା ପଇସାରେ ମୁଁ ହଂସପାଳ ଛକରେ ଓହ୍ଲାଏ, ଆଉ ତମେ ପଇସା କେମିତି ଦେବନି? ମୋ ପଇସା ଦିଅ। ପଇସା ଦେଲା ପରେ ଏମିତି ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ମୋତେ ଓହ୍ଲେଇଲେନି, ନେଇଗଲେ ପୁରୀ ମେଡ଼ିକାଲ ବ୍ରିଜ୍ ପର୍ଯ୍ୟନ୍ତ ନେଇଗଲେ। ସେଇଠି ମୁଁ ଓହ୍ଲେଇଲା ବେଳକୁ ସେ ମୋତେ ଡୋରଟା କ୍ଲୋଜ୍ କରିଦେଲେ। ତାଙ୍କର ଡୋରଟା କ୍ଲୋଜ୍ କରିଦେଲା ଭିତରେ ସେ ମୋତେ ପେଲିଦେଲା। ପେଲିଦେଲା ପରେ ମୁଁ ସେଇଠୁ ଜଷ୍ଟ ଯେତେବେଳେ ପେଲି ଦେଇଛି, ସେ ସାଙ୍ଗେ ସାଙ୍ଗେ ଡୋରଟା କ୍ଲୋଜ୍ କରୁଥିଲା। ତେଣୁକରି ମୁଁ ପଡ଼ିଗଲି। ପଡ଼ିଗଲା ଫଳରେ ସେ ଡୋରରେ ଗୋଡ଼ଟା ପାଦଟା ପଡ଼ିଗଲି। ପଡ଼ିଗଲା ପରେ ପରେ ଆଉ ଗୋଟେ ବସ୍ ଆସି ଲାଗିଗଲା ମୋ ପଛରେ ଆଉ।
ଆପଣ ଦେଖନ୍ତୁ, ସିସି କ୍ୟାମେରା ଦେଖନ୍ତୁ। ମୋ ବସ ବି ତ ସିସି କ୍ୟାମେରା ଥିବ ନା, ତ ସେଥିରେ ଦେଖନ୍ତୁ।
ତ ଟାଇମିଂ ଏମିତି କେତେବେଳେ ଥିଲା?
ସେଇ ସାର୍ଟ ଏ ପର୍ଯ୍ୟନ୍ତ ବି ସେଇ ସାର୍ଟ, ସେଇ ପ୍ୟାଣ୍ଟ ରଖିଛି, କାରଣ ଗୋଡ଼ ପ୍ଲାଷ୍ଟର ହେଇଛି, ସେ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇନି।
ଆପଣ ଭାବୁଛନ୍ତି କି ମୋ ବସ୍ ଦୋଷ ଲୁଚାଇବା ପାଇଁ ଏମିତି ମିଛ କହୁଛି ବୋଲି?
ହଁ, ସିଓର ଏଇଟା।
କଣ?
ବାପା, ଆମ ବାପା ଆମର ନିଜେ ପ୍ରତ୍ୟେକ ଯିଏ ମାନେ କେସ୍ରେ ଯିଏ ଜଡ଼ିତ, ସିଏ ତ ନିଜେ କହୁଛନ୍ତି କି ମୋ ବସ୍ର, ମାନେ ମୋ ବସ୍ରେ ହିଁ ଏ କଥା ହେଇଛି। ଆଉ ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସ୍ଥାନୀୟ ଲୋକ, ସେମାନେ ବି ମୋତେ ଫୋନ୍ କରି କହିଛନ୍ତି, ମୋ ବସ୍ 16 ନମ୍ବର ଗାଡ଼ି ଯିଏକି ତମ ବାପାଙ୍କୁ ପେଲି ଦେଇକି ଯାଇଛି। ମୋତେ ବି କଲ୍ କରିକି କହିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋର ବି ନ୍ୟାୟ ଦରକାର।
କ'ଣ ନ୍ୟାୟ ଯେମିତି?
କିଭଳି ନ୍ୟାୟ?
ନ୍ୟାୟ ମାନେ ଯେତିକି ଟ୍ରିଟମେଣ୍ଟ ହେବ ବାପାଙ୍କର, ଯେତିକି ଖର୍ଚ୍ଚ, ମାନେ ଯେତିକି ମେଡ଼ିକାଲ ଖର୍ଚ୍ଚ ସେ ଦରକାର। ଆଉ ସେ ଯେଉଁ କଣ୍ଡକ୍ଟର ଆଉ ଯେଉଁ ଡ୍ରାଇଭର, ତାଙ୍କ ଉପରେ ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ଏତିକି ମୋର ଦରକାର ସରକାରଙ୍କ ଉପରେ। ଆଉ ଏତିକି ମୋର ଦରକାର।
ଠିକ୍ ଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।